ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ। ଆଜି ହେଉଛି ପବିତ୍ର ସାବିତ୍ରୀ। ତ ରେଡ଼ି ହେଇଯାଇଛି ଏଜ୍ ୟୁଜୁଆଲ୍ ମନ୍ଦିର ଯିବା ପାଇଁ। ଯେହେତୁ ଘରେ 2 ବର୍ଷ ହେଲା ମୁଁ କରୁନି, ଆଗରୁ ଘରେ କରୁଥିଲି, ବଟ୍ ଏବେ କରୁନି, ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିର ଯିବୁ ବୋଲି ଭାବିଛୁ। ତ ସବୁ ଦି ଛୁଆ ଆମର ରେଡ଼ି ହେଇଯାଇଛନ୍ତି, ପଣ୍ଡାବାବୁ ବି ରେଡ଼ି ହେଇଯାଇଛନ୍ତି, ମୁଁ ବି ଏଇଠି ରେଡ଼ି ହେଇଯାଇଛି। ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ସେଇଟା ହିଁ ମାନେ ପିନ୍ଧିଲି। ବ୍ଲାଉଜ୍ ମଧ୍ୟ ଟ୍ରାଏ କରିନଥିଲି, ବଟ୍ ଫିଟିଙ୍ଗ ଫିଟିଙ୍ଗ ସବୁ ଭଲ ଅଛି। ତ ଯେହେତୁ ଟାଇମ୍ ବହୁତ ଲେଟ୍ ହେଲାଣି, ସେଥିପାଇଁ ଆମେ ଯାଉଛୁ। ମନ୍ଦିରରେ କ'ଣ କେମିତି ସେଲିବ୍ରେସନ୍ ସବୁ ହେଉଛି, କେମିତି ପୂଜା ହେଉଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଚାଲ, ଆସ ଆସ। ଆଉ ଏ ପିଲାଟାକୁ ଦେଖନ୍ତୁ, ଖାଲି କୁଁ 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 କୁଁ।
ଆଜି ବହୁତ ମୁଣ୍ଡ ପାଉଥିଲା ନା?
ତ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିରରେ, ଆଉ ଜଗନ୍ନାଥ ମନ୍ଦିରରେ ଏଥରକ ପ୍ରଥମ ଥର କରିକି ସାବିତ୍ରୀ ମାନେ ପାଳନ ହେଉଥିଲା। ତ ବହୁତ ଜଣ ଲେଡ଼ିସ୍ ଆସିଥିଲେ, ତା ସହିତ ମୋର କିଛି ସବସ୍କ୍ରାଇବର ବି ମିଶି ଯାଇଥିଲେ। ବଟ୍ ମୁଁ ବହୁତ ଲେଟ୍ରେ ଯାଇଥିଲି, ତ ବହୁତ ଜଣ ଆସିକି ମଧ୍ୟ ପଳେଇଥିଲେ, ମୋତେ ଇନଷ୍ଟାରେ ମେସେଜ୍ କଲେ ପରେ। ବଟ୍ କ'ଣ କରିବା, କୁନି ବେବିକୁ ଧରିକି ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ଟିକେ ଲେଟ୍ ହେଇଗଲା। ମୁଁ ମାନେ ପୁରା ଲାଷ୍ଟ ସ୍ଲଟ୍ ସେଥିପାଇଁ ବୁକ୍ କରିଥିଲି, ଯେଉଁଟାକି ହେଉଛି 1ରୁ ନେଇକି 3ଟା ପର୍ଯ୍ୟନ୍ତ ଥିଲା। ତ ଏଠି ନନା 2 ଜଣ ଥିଲେ, ମାନେ ପାର୍ଟ ପାର୍ଟ ହେଇକି ସମସ୍ତେ ପୂଜା ଏସବୁ କରୁଥିଲେ। ବଟ୍ ବହୁତ ବଢ଼ିଆ ସେ ପୂଜାଟା ସମ୍ପନ୍ନ ହେଲା। ଆଉ ବହିଟା ମୁଁ ପଢ଼ି ପାରିଲିନି ମନ୍ଦିରରେ, କାହିଁକିନା ବହିଟା ଯଦି ପଢ଼ିଥାନ୍ତି ତାହେଲେ ମୋତେ ଟିକେ ଶାନ୍ତ ପରିବେଶ ଦରକାର ଥିଲା। ବଟ୍ ଆନ୍ସି ସହିତ ବହି ପଢ଼ିବାଟା ଟିକେ ପସିବଲ୍ ହେଇନଥିଲା, ତ ମୁଁ ଘରକୁ ଯାଇକି ବହି ପଢ଼ିଥିଲି। ଆଉ ଆପଣ ଚାହିଁଲେ ବି ମନ୍ଦିର ଭିତରେ ରହିକି ବହି ପଢ଼ି ପାରିଥାନ୍ତେ। ତ ବହୁତ ଜଣ ପୂଜା ମାନେ ବଢ଼ିଆ ସେ ସମ୍ପନ୍ନ କରିଥିବେ, ଯେଉଁମାନେ ବି ମନ୍ଦିରକୁ ଆସିଥିବେ। ଆଉ ମୁଁ ଯାହା ବି ଫଳ ନେଇଥିଲି ସବୁ 2ଟା ଥାଳି ମୋର ହେଇଥିଲା। ଗୋଟେରେ ଖାଲି ଫଳ ସଜେଇ ଦେଇଥିଲି, ଆଉ ଗୋଟେରେ ଖାଲି ମାନେ ଶଙ୍ଖା, ସିନ୍ଦୁର, ଚୁଡ଼ି, ତା ସହିତ ଶାଢ଼ୀ ଏସବୁ ସଜେଇଥିଲି।
ଜଗତ ଗୋସାଇ ଜଗତ ହିତେ ଦୟା ବହି ଶଙ୍ଖା ସିନ୍ଦୁର ଗଜ ହେବ କୋଳରେ ଶିଶୁ ଖେଳୁଥିବ ସୌଭାଗ୍ୟବତୀ କର୍ପୂର ଗୌରଂ କରୁଣାବତାର ସଂସାର ସାର ଭବଂ ଭବାନୀ ସହିତ ନମାମି। ହରେ ମୁରାରେ ମଧୁକୟ ବାଲା प्रभु ज्योति जलाने वाला, हरि नाम यही हरि धाम यही, हरि नाम यही हरि धाम यही, जगते मंगल के आरती पापियों को ताप से तारती भगवत।
ତୋ ପାଇବି ତତେ ବୋଧେ ଆଇଫୋନରେ।
ପିଏ ଦୁଦୁ, ପିଏ ପାଣି, ପିଏ ପାଣି।
ମାମା।
ଘରକୁ ଆସି ସାରିଲା ପରେ ଏବେ ଆମ ଶଙ୍ଖା ସିନ୍ଦୁରଙ୍କର ଟିକେ ପୂଜା କରିଦେବା। ତାପରେ ଯାହା ବି ଚୁଡ଼ି, ସିନ୍ଦୁର, ଅଳତା ସବୁ ଯାହା ବି ପୂଜା ହେଇଥିଲା, ସେଇ ସବୁ ଲଗେଇ ସାରିଲା ପରେ ମୁଁ ପାଣି ଗ୍ରହଣ କରିଥିଲି। ଆଉ ପଣ୍ଡାମୁଙ୍କର ପୂଜାଟା ତ ଆପଣମାନେ ଦେଖିଦେଇଥିବେ, ଇନଷ୍ଟାରେ ମୁଁ ରିଲ୍ସ କରିକି ଛାଡ଼ିଥିଲି। ଆଉ ଆଞ୍ଜେଲ ଆକ୍ଚୁଆଲି ମୋର ଭିଡ଼ିଓ ବନେଇ ଦେଉଥିଲା, ତ ପଣ୍ଡାବାବୁ ସେଥିପାଇଁ ବହୁତ ହସୁଥିଲେ, କାହିଁକିନା ସିଏ ବି ମାନେ ହସୁଥିଲା। ଟିକେ ବଡ଼ ହେଉଛି ନା, ଦେଖୁଛି ଏମିତିଆ ରିଚୁଆଲ୍ସ କ'ଣ ସବୁ, ସିଏ ଦୁନିଆ କୋଶ୍ଚିନ୍ ମୋତେ ପଚାରୁଥିଲା। ଏବେ ମୁଁ ଆଉ କିଛି ନ କହିକି ପଣ୍ଡାବାବୁଙ୍କର ପୂଜାପୂଜି ସବୁ କରୁଥିଲି। ତାପରେ ସିନ୍ଦୁର ଚୁଡ଼ି ପିନ୍ଧିଲି। ପିନ୍ଧି ସାରିଲା ପରେ ଟିକେ ପାଣି ପିଇଲି। ପାଣି ପିଇ ସାରିଲା ପରେ ଯାଇକି ମୋର ଯାହା ଭୋଗ ମୁଁ ଖାଇବି। ତ ଫାଇନାଲି ପୂଜା ସବୁ ସରିଲା, ଘରକୁ ଆସିଗଲୁ। ଆନ୍ସି ବି ଶୋଇପଡ଼ିଛି। ତାକୁ ଟିକେ ଆକ୍ଚୁଆଲି ଦଲିଆ ଆଉ ମୁଗ ଡାଲି ଖିଚଡ଼ି ନେଇଥିଲି, ଅଧା ଖାଇଛି, ଅଧା ଖାଇଲାନି। ମାନେ ଲୋକ ପ୍ରବଳ ଦେଖିକି ସିଏ ତା ମଜାରେ ପୁରା ମାତିଛି, ତ ଖାଇବି କିଛି ଏତେ ଖାଇଲାନି, ତ ସେଥିପାଇଁ ମୁଁ ତାକୁ ବାଧ୍ୟ କଲିନି। ଅଧା ଖାଇକିନା ଶୋଇଛି। ଆସିକି ପଣ୍ଡାମୁଖର ପୂଜା ସରିଲା, ତାପରେ ମୁଁ ଗୋଟେ କଦଳୀ ଖାଇଲି।
ଖାଇକି ଏବେ ଟିକେ ପାଣି ଫାଣି ପିଇବା। ପାଣି ପିଇ ସାରିଲା ପରେ ଶାଗୁ ବତୁରେଇଛି, ଆକ୍ଚୁଆଲି ଶାଗୁ ଖାଇଦେବି। ଆଉ ଏମାନେ ମନ୍ଦିରରେ ଆଜି ଆକ୍ଚୁଆଲି ଖାଇବା କରିବେ ବୋଲି କହିଥିଲେ, ବଟ୍ ଦେଖିଲା ବେଳକୁ ଖାଇବା କରିନାହାନ୍ତି। ଆଗରୁ ବି କିଛି ମେସେଜ ଫେସେଜ କରିନାହାନ୍ତି। ସବୁ ଲୋକ ଯାଇକି ସେଇଠି ହଇରାଣ ହେଲେ ଆଜି। ତ ବାହାରେ କୋଉଠି ଖାଇବ କହିଲା ବେଳକୁ 4ଟା ହେଲାଣି। ତ ପଣ୍ଡା ମନା କଲେ, କହିଲେ ନାଇଁ ମୁଁ ଖାଇବିନି, ଆଉ ଘରକୁ ଗଲେ ବ୍ରେଡ୍ ସ୍ୟାଣ୍ଡୱିଚ୍ କରିକି ସ୍ନାକ୍ସ ଟାଇମ୍ ଯେହେତୁ ହେଲାଣି ସବୁ ଖାଇଦେବୁ। କାହିଁକିନା ସକାଳେ ଆକ୍ଚୁଆଲି ମୁଁ ପରଟା କରିଦେଇଥିଲି, ସେଇଟା ଗୋଟେ ଭଲ ହେଲା କି ପରଟା ଫରଟା କରିଦେଲି। ଆଉ ଏଇଠି ଆମର ଯେଉଁ କଳା ମାଳି ସେଇଟା ପିନ୍ଧେଇଛି, କଳା ଚୁଡ଼ି, ନାଲି ଚୁଡ଼ି। କଳା ଚୁଡ଼ି ଆକ୍ଚୁଆଲି ଆମର ନିୟମ, କଳା ଚୁଡ଼ି ସହିତ ମୁଁ ନାଲି ଚୁଡ଼ି ବି ଦୁଇଟା ପୂଜା କରେ। ତ ନାଲି ଶଙ୍ଖା, କଳା ଶଙ୍ଖା ପୁରା ସବୁଗୁଡ଼ା ପୂଜାପୂଜି କରିକି ଏଇଠି ଆଞ୍ଜେଲ ସ୍ୟାଣ୍ଡୱିଚ୍ ପାଇଁ ଜଗିଛି ସିଏ। ତ ଚାଲନ୍ତୁ ଟିକେ ଶାଢ଼ୀ ଏସବୁ ଚେଞ୍ଜ କରିଦିଏ, କିଛିଟା ଫଟୋ ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖନ୍ତୁ ଆଜିର କେମିତି ସାବିତ୍ରୀ ମୋର ଲୁକ୍ ଥିଲା। ତ ଏଇଟା ହେଉଛି ମୋର ଖାଇବା ଆଜିର। ସାବୁଦାନାରେ ମୁଁ ଟିକେ ଆମର ଯେଉଁ ଅମୁଲ ଆସେ ନା, ସେଇଟାକୁ ପକେଇଥିଲି, ଚିନି ପକେଇଥିଲି, ନଡ଼ିଆ କୋର ପକେଇକି ଖାଇଥିଲି। ମୋତେ ଏଇଟା ବହୁତ ଟେଷ୍ଟି ଲାଗେ। ତାପରେ ପଣ୍ଡାବାବୁ ଆଉ ଆଞ୍ଜେଲ ଯେହେତୁ କିଛି ଖାଇନଥିଲେ, ସେଥିପାଇଁ ତାଙ୍କ ପାଇଁ ପରଟା ଆଉ ଆଳୁ ଭଜା ଫଟାଫଟ ସେ ବନେଇ ଦେଇଥିଲି। ଆଉ ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ଖାଇବା, ବଟ୍ ସେଦିନ ସତ କହିବାକୁ ଗଲେ କାହିଁକି କେଜାଣି ସାବୁଦାନା ଖାଇସାରିଲା ପରେ ବିଲକୁଲ ବି ଭୋକ ଲାଗୁନଥିଲା କି ଇଚ୍ଛା ବି ହେଉନଥିଲା। ତ ଆପଣମାନେ ତ ସାବିତ୍ରୀ ବ୍ଲଗ ଦେଖିଲେ, ଆଉ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ଜଣାଇବେ, ପୂଜା କେମିତି ଲାଗିଲା। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସାବିତ୍ରୀ ଭାରରେ ଶାଢ଼ୀ ଦେଖେଇଥିଲି, ସେ ଶାଢ଼ୀ ବିଷୟରେ ବହୁତ ଜଣ ମୋତେ ଲିଙ୍କ ମାଗିଛନ୍ତି। ତ ମୁଁ ଚାହିଁଲି କି ସେ ଶାଢ଼ୀଟା ଭଲସେ ଦେଖେଇଦେବି ଆଉ ଲିଙ୍କ ବି ଆପଣମାନଙ୍କୁ ଦେଇଦେବି। ତ ଏଇଟା ଦେଖନ୍ତୁ ସେଇ ଶାଢ଼ୀ ଯେଉଁଟାକି ମୁଁ ୱେର୍ କରିଥିଲି ଆଉ ବହୁତ ସୁନ୍ଦର ଲାଗିଲା। ମାନେ ଯେମିତି ନର୍ମାଲିରେ ଯେମିତି ଦେଖା ହଉଥିଲା, ପିନ୍ଧିଲା ପରେ ଆହୁରି ବି ବଢ଼ିଆ ଦେଖାଗଲା। ପୁରା ବଡିଟା ତ ଏମିତିଆ ଏମିତିଆ ହଉଛି ତାର ଲୁକ୍ଟା। ତା ସହିତ ଏଇଠି ଆପଣମାନଙ୍କୁ ନା ସବୁ ତଳେ ଏମିତି ପାଇପିଂ ଟାଇପର ବୋର୍ଡର ୱାର୍କ ସବୁ ମିଳିଯିବ। ଆର ବଡି ସାରା ପୁରା ଆପଣମାନଙ୍କୁ ଏମିତିଆ ମିଳିବ। ଆଉ ଯଦି କାନିର କଥା କହିବି, କାନିଟା ହେଉଛି ଏଇଟା, ଏଇଟା ହେଉଛି କାନିଟା। ତ ଏଇଟା ମୁଁ ଆମାଜନରୁ ନେଇଥିଲି। ଆଉ ଏବେ ତ ଆମାଜନରେ ୱାର୍ଡରୋବ ରିଫ୍ରେଶ ସେଲ୍ ଚାଲିଛି, 30 ମେରୁ ଅଲରେଡି ଷ୍ଟାର୍ଟ ହେଇଯାଇଛି, 4 ଜୁନ୍ ଯାଏଁ ଅଛି। ତ ଆପଣମାନେ ନିହାତି ଭାବରେ ଆର ଫାଇଦା ଉଠେଇବେ। ଆର ପ୍ରାଇସ୍ ବି ଡ୍ରପ୍ ହେଇକି ବହୁତ କମ୍ ପ୍ରାଇସ୍ ହେଇଯାଇଛି। ତ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଆର ବ୍ଲାଉଜଟା ଦେଖନ୍ତୁ ଏମିତିଆ, ଯୋଉଟାକି ମୁଁ ଅଲରେଡି ଷ୍ଟିଚ୍ କରିଦେଇଛି। ତ ଏଇଟା ହେଉଛି ସେଇ ବ୍ଲାଉଜଟା। ତ ଆପଣମାନେ ପୁରା ଫୁଲ୍ ନେକ୍ ଚାହିଁଲେ ବି ମାନେ ବ୍ଲାଉଜ ବନେଇ ପାରିବେ। ତ ଏଇଟା ହେଉଛି ସେଇ ଶାଢ଼ୀ। ଆଉ ଗୋଟେ ବି ଶାଢ଼ୀ ଦେଖେଇଥିଲି, ଯୋଉଟାକି ମୁଁ ଠାକୁରଙ୍କ ପାଖରେ ପୂଜା କରିଛି ବୋଲି କହିଥିଲି, ସେଇଟା ବିଷୟରେ ବି ବହୁ ଜଣ ମୋତେ ପଚାରିଥିଲେ, ସେ ଶାଢ଼ୀର ଲିଙ୍କ ମାଗିଥିଲେ। ସେଇଟା ହେଉଛି ଏଇ ଶାଢ଼ୀ। ଦେଖନ୍ତୁ, ଏଇଟା ହେଉଛି ୟେଲୋ ଆଉ ପିଙ୍କ କଲର କମ୍ବିନେସନରେ ଶାଢ଼ୀଟା। ବହୁତ ସୁନ୍ଦର ଶାଢ଼ୀ। ଆର କଲର କମ୍ବିନେସନ ମୋତେ ବହୁତ ବଢ଼ିଆ ଲାଗିଲା। ଆହୁରି ବି ଡିଫରେଣ୍ଟ ଡିଫରେଣ୍ଟ କଲର ଅଛି। ପୁରା ବଡି ସାରା ଆପଣମାନଙ୍କୁ ଏମିତିଆ ପୁରା ୟେଲୋର ମିଳିଯିବ। ତଳେ ଆପଣମାନଙ୍କୁ ଏମିତିଆ ପୁରା ହେଭି ବର୍ଡର ମିଳୁଛି, ପୁରା ମାନେ ମୋଟା ମୋଟା ବର୍ଡର ମିଳୁଛି। ତା ସହିତ ଯଦି କାନିର କଥା କହିବି, କାନିଟା ପୁରା ଆପଣମାନଙ୍କୁ ଏମିତିଆ ପିଙ୍କ କଲରର ମିଳୁଛି। ତ ସେଥିପାଇଁ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ବି ଲାଗିଲା, ସେ ପିନ୍ଧିପାରିବେ। ଆର ବ୍ଲାଉଜଟା ହେଉଛି ପିଙ୍କ କଲରର। ଆର ବ୍ଲାଉଜଟା ମୁଁ ଷ୍ଟିଚ୍ କରିଦେଇଛି ଅଲରେଡି। ଏଇଟା ହେଉଛି ତାର ବ୍ଲାଉଜ। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜଟା। ତ ଏମିତିଆ ଭାବରେ ରହିବ କିଛି ଲୁକ୍। ଆଉ ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆର ବି ପ୍ରାଇସ୍ ଡ୍ରପ୍ ହେଇଛି, ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଟାର ବି ଲିଙ୍କ ଆପଣମାନେ ମାଗିଥିଲେ, ତ ସବୁଗୁଡ଼ା ଶାଢ଼ୀର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ଆଉ କିଛିଟା ଗାଉନ୍ ନେଇଛି, ମାନେ ଫ୍ରକ୍ ଡ୍ରେସ୍ ନେଇଛି, ଯୋଉଟାକି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଏଇଟା ଗୋଟେ ନେଇଛି, ଏଇଠି ସାଇଡ଼ରେ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ନେଇଛି ଗୋଟେ ମ୍ୟାକ୍ସି ଡ୍ରେସ୍, ଯୋଉଟାକି ଆପଣମାନେ ଏଇଟାକୁ ମ୍ୟାଟର୍ନିଟି ଡ୍ରେସ୍ ଭାବରେ ବି ନେଇପାରିବେ, ଫିଡିଂ କୁର୍ତ୍ତି ମଧ୍ୟ ନେଇପାରିବେ, କାହିଁକିନା ଏଇଥିରେ ଆପଣମାନଙ୍କୁ ଫ୍ରଣ୍ଟରେ ଜିପ୍ ମିଳିଯାଉଛି, ଯୋଉଟାକି ଇନଭିଜିବଲ୍ ଜିପ୍ ରେ ଆପଣମାନଙ୍କୁ ଜିପ୍ ଏମିତି ମିଳିଯାଉଛି। ଏଇଟା କିଛି ଏମିତି ଅଛି, ପୁରା ଗୋଡ଼ ସାରା ମାନେ କଭର ହେଇକି ରହିବ ଗୋଡ଼ ପର୍ଯ୍ୟନ୍ତ। ତ ଏଇଟା ବି ବଢ଼ିଆ ଲାଗିଲା। ତାପରେ ଆଉ ଦିଟା ନେଇଛି ମୁଁ ଡ୍ରେସ୍, ଯୋଉଟାକି ମତେ ମାନେ ଦରକାର ଥିଲା ଗୋଟେ ମିଡ୍ ଡ୍ରେସ୍, ଯୋଉଟାକି ମୁଁ ବାହାରକୁ ବି ପିନ୍ଧିକି ଯାଇପାରିବି। ଆଉ ଏଇଟା ମୁଁ ଆମାଜନରେ ଦେଖିଥିଲି, ବହୁତ ସୁନ୍ଦର ଆର ରିଭ୍ୟୁ ଅଛି। ତ ଏଇଟା ଦେଖନ୍ତୁ, ସେଇ ଡ୍ରେସ୍ ଏମିତିଆ ଅଛି ସେ ଏଇ ଡ୍ରେସଟା। ଆଉ ସମର ହିସାବରେ କଲରଟା ବହୁତ ପ୍ରିଟି ଅଛି।
ଫ୍ରଣ୍ଟରେ ଆପଣମାନଙ୍କୁ ଏମିତିଆ ମିଳିଯାଉଛି ସବୁ ବଟନ୍ସ, ବଟ୍ ବଟନ୍ସ ଗୁଡ଼ା ନା ପୁରା ଓପେନ୍ ନାହିଁ। ଏଇ ଦୁଇଟା ହିଁ ବଟନ୍ ଓପେନ୍ ହେବ, ଆଉ ସବୁ ଏମିତି ଡିଜାଇନରେ ଅଛି। ତା ସହିତ କଲର୍ ଆପଣମାନଙ୍କୁ ମିଳିଯାଉଛି କଲର୍ ପ୍ୟାଟର୍ନରେ। ମୁଁ ସାଇଜ୍ ନେଇଛି ଏକ୍ସେଲ୍। ତା ସହିତ ହାତର ଯଦି କଥା କହିବେ, ହାତ ଆପଣମାନଙ୍କୁ ପଫ୍ ହ୍ୟାଣ୍ଡ ମିଳିଯାଉଛି। ହାତରେ ଗୋଟେ ଇଲାଷ୍ଟିକ୍ ମଧ୍ୟ ମିଳୁଛି, ଏଇଠି ଦେଖିପାରୁଛନ୍ତି। ଆଉ ତଳେ ଆପଣମାନଙ୍କୁ ଘେର ମିଳିଯାଉଛି, ଏମିତିଆ ପୁରା ଘେର ମିଳିଯାଉଛି ତଳେ। ତ ପୁରା ଟିକେ ଘେର ହେଇକି ରହିଲେ ନା ଭଲ ଲାଗେ, ସୁନ୍ଦର ଲାଗେ। ତାପରେ ନେଇଛି ଆଉ ଗୋଟେ ଡ୍ରେସ୍, ଯୋଉଟାକି ହେଉଛି ମେରୁନ୍ କଲରରେ ଅଛି। ଆଉ ଏଇ ଡ୍ରେସଟା ମୋତେ ବି ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ହିସାବରେ ତାର ଲୁକ୍ଟା ବି ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ସେଇ ଡ୍ରେସ୍। ଏଇଟା ଦେଖନ୍ତୁ, ଏଇଟା କିଛି ଏମିତିଆ ଅଛି। ତ ଏଇଟାକୁ ଚାହିଁଲେ ଆପଣମାନେ ବାହାରକୁ ମଧ୍ୟ ପିନ୍ଧିକି ଯାଇପାରନ୍ତି, ଘରେ ବି ପିନ୍ଧିପାରନ୍ତି। ତ ସମର ହିସାବରେ ଏଗେନ୍ ଫ୍ଲୋରାଲ ପ୍ରିଣ୍ଟ ଯେହେତୁ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଗରେ ଏମିତି ଆପଣମାନଙ୍କୁ ବଟନ୍ସ ମିଳିଯିବ, ହାତ ଆପଣମାନଙ୍କୁ ପଫ୍ ହ୍ୟାଣ୍ଡ ମିଳିଯାଉଛି ପୁରା। ତ ଏଇଟା କିଛି ଏମିତିଆ ଅଛି। ତ ବାସ୍ ଏତିକି ଥିଲା ଆମାଜନର ସପିଂ ହଲ୍। ତ ୱାର୍ଡରୋବ ରିଫ୍ରେଶ ସେଲ୍ର ଫାଇଦା ଉଠାନ୍ତୁ। ଆପଣମାନଙ୍କୁ ବ୍ରାଣ୍ଡେଡ୍ ବ୍ରାଣ୍ଡେଡ୍ ଜିନିଷରେ 50ରୁ ନେଇକି 80%ର ଡିସକାଉଣ୍ଟ ମିଳିଯିବ ଟପ୍ ବ୍ରାଣ୍ଡରେ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ରାତି ଆସିକି ହେଲାଣି ଠିକ୍ 12ଟା, 12ଟାକୁ ଆଉ 5 ମିନିଟ୍ ଖଣ୍ଡେ ବାକି ଅଛି। ଏବେ ଜଷ୍ଟ ମୋର ବହି ପଢ଼ା ସରିଲା। ବହିଟା ପଢ଼ିକି ଖାଇକି ଉଠିଲି ଆଉ ସେଇ ଶାଗୁ ହିଁ ଖାଇଦେଲି, କାହିଁକିନା ଆଉ ତ କିଛି ଖାଇବା ପାଇଁ ହେବନି। ତ ଟିକେ ପେଟରେ କ'ଣ ପଡ଼ିଲେ ଯାଇକି ନିଦ ଭଲ ହେବ। ସେଥିପାଇଁ ପୂଜା ଡ୍ରେସ୍ଟା ପିନ୍ଧିଛି। ବହି ପଢ଼ିନଥିଲି ଆକ୍ଚୁଆଲି। ଯେଉଁ ପୂଜା ଯେଉଁଠି ହେଉଥିଲା ନା, ସେଇଠି ଗୋଟେ ପେଜ୍ ହିଁ ବହି ପଢ଼ିଛି। ସେ ନନା କହିଲେ କି ରଖ, ପରେ ପଢ଼ିବ। ଆଉ ପରେ ମାନେ ତ ମୋତେ ଆଉ ଟାଇମ୍ ମିଳିବନି। କୁନି ବି ବହୁତ ବିରକ୍ତ କରୁଥିଲା, ତା ମାନେ ବସିକି କନସେନ୍ଟ୍ରେଟ୍ କରିକି ଠାକୁରଙ୍କ ବହିଟା ବି ପଢ଼ି ହେଲାନି। ତ ସେଥିପାଇଁ ମୁଁ ଭାବିଲି କି ତାକୁ ଶୁଆଇ ଦେବି ଆଉ ଶୁଆଇକିନା ଭଲସେ ପଢ଼ିବି। ଆଉ ଦେଖନ୍ତୁ ମୋର ମେହେନ୍ଦି କେମିତି ପୁରା ଡାର୍କ ହେଇଯାଇଛି, ମାନେ ଏତେ ଡାର୍କ ହେଇଯାଇଛି। ଏଇଗୁଡ଼ା କ'ଣ ହେବ, ମେହେନ୍ଦିଟା ମାନେ ବେଶୀ ଡାର୍କ ହେଇଗଲେ ନା ସେ ପୁରା ପରସ୍ତ ପରସ୍ତ ହେଇକି ବାହାରିବ। ପୁରା ଡାର୍କ ହେଇଯାଇଛି, ମାନେ ଲାଗୁଛି ଯେମିତି ବ୍ରାଉନ୍ କଲର୍ ମୁଁ କିଛି ଗୋଟେ ଲଗେଇଛି। ଭଲ ମେହେନ୍ଦିଟା କିନ୍ତୁ ବହୁତ କମ୍ ଟାଇମ୍ରେ ଇଏ ହେଇଗଲା, ମାନେ ଡାର୍କ ହେଇଗଲା। ତ ଚୁଡ଼ି ଫୁଡ଼ି ତ ଆଜି ବାହାରିବନି, ଚୁଡ଼ି ସବୁ ପିନ୍ଧିଦେଇଛି। ଏବେ ଯିବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଫେସ୍ ୱାଶ୍ କରିକି ଶୋଇବି। ଆଜି ଦିନଟା କିନ୍ତୁ ବହୁତ ଭଲରେ ଗଲା, ମାନେ ଭଲ ମୁଁ କିଛି ଭିଡ଼ିଓ ଫିଡ଼ିଓ ଏତେ କରିପାରିଲିନି, କାହିଁକିନା ନିଜେ ହିଁ ଭିଡ଼ିଓ କରିବ, ନିଜେ ହିଁ ପୂଜା କରିବ, ସେସବୁ ତ ମୋର ପସିବୁଲ୍ ହେଲାନି। ଆଉ ପଣ୍ଡା ବାବୁଙ୍କୁ କହିଥାନ୍ତି, ପଣ୍ଡା ବାବୁ ଆଂଶିକୁ ଧରିଥିଲେ। ଆଉ ରହିଲା ଆଞ୍ଜେଲ, ଆଞ୍ଜେଲ ସିଏ ତ ବି ଛୋଟ ଛୁଆଟା, କ'ଣ କରିବ କହିକି ସିଏ ଯାହା ବି ଟିକେ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିଦେଲି, ଯେଉଁ ପୂଜାର ଏସବୁ ଭିଡ଼ିଓ। ଆଉ ତାଙ୍କ ବାପ ଝିଅଙ୍କ ପାଇଁ ମୁଁ ପରଟା ଆଳୁ ଭଜା କରିଦେଇଥିଲି, ତ ସେମାନେ ଖାଇଲେ। ଖାଇସାରିକିନା ମୁଁ ଆଂଶିକୁ ଦଲିଆ ଥିଲା, ସେ ଦଲିଆଟା ପୁଣି ଆଉଥରେ ସିଟି ମାରିକି ଟିକେ ନରମ କରିଦେଲି, ନରମ କରିକି ତାକୁ ଖୁଆଇଦେଲି। ତ ତାର ବି ଡିନର୍ ଆଜି ବହୁତ ସିମ୍ପଲ୍, ମାନେ ଆଜି ଆମର ଘରେ କିଏ ଭାତ ବିଲକୁଲ ବି ରୋଷେଇ ହେଇନି, ଭାତ କିଏ ଖାଇନାହାନ୍ତି ମଧ୍ୟ। ଏମିତିଆ ଭାବରେ ଆଜି ମୋର ସାବିତ୍ରୀ ଗଲା। ଆଉ ଆପଣମାନଙ୍କର ବି ସାବିତ୍ରୀ ବ୍ରତ କେମିତି ରହିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ଟିକେ ନିଦ ଲାଗିଲାଣି, ଆପଣମାନେ ମୋ ଆଖିରୁ ଜାଣିପାରୁଥିବେ କି ଟିକେ ଟିକେ ନିଦ ଲାଗିଲାଣି। ମୁଁ କଥା ହଉ ମୋତେ ଟିକେ ଟାୟାର୍ଡ଼ ଲାଗୁଛି। ତ ଚାଲନ୍ତୁ, ଆଉ ହଁ, କ'ଣ କ'ଣ ସବୁ ଖାଇଲେ ସେଦିନ ମୋତେ କହିବେ। ମୁଁ ତ ସବୁ ପ୍ରତିବର୍ଷ ସାବିତ୍ରୀରେ ଶାଗୁ ହିଁ ଖାଏ, ଆଉ ଶିବରାତ୍ରିରେ ମଧ୍ୟ ସେଇ ଶାଗୁ ଖାଏ। ମୋତେ ଶାଗୁଟା ଆକ୍ଚୁଆଲି ଭଲ ଲାଗେ, ଟିକେ ଫିଲିଂ ମଧ୍ୟ ଲାଗେ। ଆଉ କ'ଣ କ'ଣ ଖାଇଲେ ମୋତେ କହିବେ, ତ ମୁଁ ସେଇ ଆଗକୁ ଆସୁଥିବା କିଛି ଆମର ଉପାସ ଏଇସବୁରେ ଟ୍ରାଏ କରିବି। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ମିଶୁଛି ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।